ଆମେ ଆଜି ଆସି ପହଞ୍ଚିଛୁ ବନ୍ତ ବ୍ଲକ ପଦନପଡ଼ା ପଞ୍ଚାୟତ ହାଇସ୍କୁଲରେ, ଯେଉଁଠି ବାତ୍ୟା ଦାନା ପାଇଁ ସ୍ଥାନୀୟ ଲୋକମାନେ ଆସି ଆଶ୍ରୟ ନେଇଛନ୍ତି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ପ୍ରଶାସନ ତରଫରୁ ତାଙ୍କ କେମିତି ବ୍ୟବସ୍ଥା କରାଯାଇଛି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
କାଲିଠୁ ଆସିକି ବାତ୍ୟାରେ ରହିଛୁ। ଶୁଖିଲା ଖାଦ୍ୟ ଦେଇଛନ୍ତି, ଆମେ ସେ 2 ଦିନ ହେଲା ଖାଇକି ସେଇଆକୁ ରହିଛୁ। ଆଉ କିଛି ଗାଁର ରନ୍ଧା ଜିନିଷ କିଛି ଦେଇନାହାନ୍ତି। ଆମେ ଆସିକି ରହିଛୁ। ବାତ୍ୟା ସରିଲେ ଯିବୁ। ଆମର କଞ୍ଚା ଘର ଆଉ ଆଜବେଷ୍ଟ ଘର, ସେ ରହୁନି, ଖାଲି ଝୁଲୁଛି, ଏଇଭଳିଆ ରହିଛୁ ଆଉ।
ଆଉ ଜଣେ ଅଛନ୍ତି ବୟସ୍କ ଲୋକ, ଚାଲନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା। ପରିଚୟ ଦେବେ, କେବେଠୁ ଆସିକି ଏଠି ରହିଛନ୍ତି?
ପ୍ରାୟ 2 ଦିନ ହେଇଗଲାଣି ସାର୍।
କ'ଣ କେମିତି ବ୍ୟବସ୍ଥା ହେଇଛି ସରକାର ତରଫରୁ?
ଆଉ ସରକାର ତରଫରୁ କାଲି 5 ଟଙ୍କା ବିସ୍କୁଟ ଦେଇଥିଲେ, ଖାଇକି ସେ ବସ ରହୁଛୁ, ଆଉ କ'ଣ କରିବୁ? ଆଉ ଚୁଡ଼ା ଗୁଡ଼ ମିଳୁଛି ଖାଇବା ପାଇଁ ଆଜ୍ଞା, ଏଠି ଖାଉଛୁ, ଖାଇକି ସ୍କୁଲ।
ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଚାଲନ୍ତୁ, ପରିଚୟ ଦେବେ।
ଧରଣୀଧର ଜେନା, ପଦନପଡ଼ା 8 ନମ୍ବର ୱାର୍ଡ଼ର ଲୋକ ଆମେ। ଆମର ଘର ଦ୍ୱାର ଯାହା ତ ଅବସ୍ଥା ହେଇଯାଇଛି। ଆମେ କାଲି 12ଟାଠୁ ଆସିକି ସ୍କୁଲର ଟିକେ ଆଶ୍ରୟ ନେଇଛୁ। ଆଉ ଆମ ପାଇଁ ଯାହା ବ୍ୟବସ୍ଥା, ଚୁଡ଼ା, ବିସ୍କୁଟ ଏସବୁ ଆଣିକି ଆମକୁ ଦେଇଥିଲେ କାଲି ରାତିରେ। ଆଉ ଏବେ ରୋଷେଇ ଫୋଷେଇ ବି ଆମ ପାଇଁ ଚାଲିଛି ବ୍ୟବସ୍ଥା। ଆଉ ଏଇ ହିସାବରେ ଆମେ ରହିଛୁ। ଏପର୍ଯ୍ୟନ୍ତ ଆମେ ଘର ଦେଖିପାରୁନୁ, ଆଉ ରହିଛୁ ସ୍କୁଲରେ, ଆଉ ଆରାମସେ ଟିକେ ଆଉ ରହୁଛୁ ଭଲରେ ଆଉ।
ହଁ, କୁହନ୍ତୁ।
ମୂଳୁ।
ମୋ ନାଁ ରଜନୀ ଜେନା, ଆମ ଘର ପଦନପଡ଼ା। କାଲି ଶୁଖିଲା ଖାଦ୍ୟ ଦେଇଥିଲେ, ଖାଇଥିନୁ। ଆଜି ସକାଳେ ଶୁଖିଲା ଖାଦ୍ୟ ଦେଇଛନ୍ତି, ଖାଇଛୁ। ଆଉ ଏଇ ମେଘ ପବନ ବାତ୍ୟା ସଇଲେ ଘରକୁ ଯିମୁ। ଆମର କଞ୍ଚା ଘର, ଆଉ ଡର ଲାଗୁଛି, ଆସିକି ରହିଛୁ ସ୍କୁଲ ପଞ୍ଚାୟତ ଘର।
ଆମ ପାଖରେ ଅଛନ୍ତି ବର୍ତ୍ତମାନ ପଦନପଡ଼ା ନୋଡାଲ ବନବିହାରୀ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବର୍ତ୍ତମାନ ସେ ଦାୟିତ୍ୱରେ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀର। ଚାଲନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ କେତେ ଲୋକ ଅଛନ୍ତି, କିପରି ପ୍ରକାର ବ୍ୟବସ୍ଥା ହେଇଛି। ଆଜ୍ଞା, ପରିଚୟ ଦେବେ।
ମୁଁ ହେଉଛି ଅଜୟ କୁମାର ପୃଷ୍ଟି, ବନବିହାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସରକାର ତରଫରୁ କେମିତି ବ୍ୟବସ୍ଥା ହେଇଛି ସ୍କୁଲରେ? ଯେଉଁ ଲୋକ ଆସି କାଲିଠୁ ରହିଛନ୍ତି, ତାଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା ହେଇଛି କୁହନ୍ତୁ।
ଆମେ ଯେହେତୁ ସରକାରୀ କର୍ମଚାରୀ, ତେଣୁ ସେଥିପାଇଁ ସର୍ବପ୍ରଥମେ ମୁଁ ମୋ ବିଦ୍ୟାଳୟର ସମସ୍ତ ଷ୍ଟାଫ୍ମାନଙ୍କୁ ଡ୍ୟୁଟି ଆଲର୍ଟ କରିଦିଆଯାଇଛି ଏବଂ ଗତକାଲିଠାରୁ ସରପଞ୍ଚ ମହୋଦୟ, ଆମ ପଦନପଡ଼ା ଜିପିର ସରପଞ୍ଚ ମହୋଦୟ ଏଠି ସବୁବେଳେ ପ୍ରେଜେଣ୍ଟ ଅଛନ୍ତି। କାଲିଠୁ ତାଙ୍କୁ ଯେଉଁମାନେ ଇଭାକୁଏଟ୍ ଲୋକମାନେ ଆସିଛନ୍ତି, 120 ଜଣ ଏଠି ରହିଛନ୍ତି। ତିନିଟା ରୁମ୍ ତାଙ୍କୁ ମୁଁ ଦେଇଛି ଏବଂ ତାଙ୍କୁ ରାତିରେ ଗୁଡ଼ ଆଉ ଚୁଡ଼ା ଏବଂ ବିସ୍କୁଟ ଦିଆହେଇଥିଲା ଏବଂ ଆଜି ସକାଳେ 120 ଜଣଙ୍କ ପାଇଁ ଭାତ ଡାଲମାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଭଲରେ ଅଛନ୍ତି, କାହାର କିଛି ଅସୁବିଧା ହେଇନି।
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା, ଚଣ୍ଡିଖୋଲ।